ବୋଧେ ଯୋଉ ଚୁନା ମାଛ ଠୁକଠୁକା କରିବେ?
ହଁ।
ଆଜି ଆପଣ ମୋତେ ଟିକେ ଚୁନା ମାଛ ଠୁକଠୁକାଟା ଶିଖେଇଦେବେ।
ଚୁନା ମାଛ ତୁ କେବେ କରିନୁ ଟୁକୁଟୁକା?
ନା ନା, ମୋତେ ତ ଚୁନା ମାଛ ଭାଜି ଆସେନି।
ହଉ, ତାହେଲେ ମୁଁ ଆଜି ଚୁନା ମାଛ ଠୁକଠୁକା କରିବି, ତୁ ଶିଖିବୁ। ତାପରେ ତୁ ଆଉ ଯେତେବେଳେ ଅନ୍ୟ ଟାଇମରେ କରିବୁ ଆଉ।
ଏଥିପାଇଁ ବହୁତ ଆମର କ'ଣ କ'ଣ ଦରକାର କହିଦିଅନ୍ତୁ। କ'ଣ ଦରକାର ସେ କହିଦେଲେ ସାମଗ୍ରୀଟା।
ଆମର ତ ସାମଗ୍ରୀ ମାନେ ଇଏ ହେଲା କ'ଣ, ଚୁନା ମାଛ ତ ମୁଁ ଏଇଠି ଧୋଇକିରି ତାକୁ ଲୁଣ ହଳଦୀ ଗୋଳେଇକି ଥୋଇ ଦେଇଛି। ଆଉ 2 ଚାମଚ ଖଣ୍ଡେ ସୋରିଷ, ତାପରେ ଶୁଖିଲା ଲଙ୍କା ଚାରି ପାଞ୍ଚଟା, ଆଉ ବାକି ଅଦା ଟିକେ, ରସୁଣ ଗୋଟେ ବୁଦା, ଆମ୍ବୁଲ 2 ଖଣ୍ଡି, ଆଉ ବାକି ଧନିଆ ପତ୍ର ଟିକେ ପକେଇକିରି ଆଉ ଲୁଣ ହଳଦୀ ସୋରିଷ ତେଲ ତ କରିବି ଆଉ ହେଲା।
ଆଜ୍ଞା।
ମୁଁ ମାଛଟା ଲୁଣ ହଳଦୀ ଗୋଳେଇ ଥୋଇଥିଲି ତ, ଆଉ ମାଛଟାକୁ ଆଗ ଭାଜିଦେବା ହେଲା।
ତେଲ ଟିକେ।
କିଛି ତେଲ ପକେଇବା।
କରେଇଟା ତାତି ଯାଇଛି, ଏବେ ତେଲ ପକେଇଦେବା।
କରେଇ ତ ତାର ମୁଁ ଆଗରୁ ଗରମ କରିଦେଇଥିଲି। ଆଉ ମାନେ ଚୁନା ମାଛ ଭାଜିଲା ବେଳେ କରେଇଟା ଯଦି ପୁରା ତାତିଯିବ ତେଲ, ମାଛ ଜମା ଲାଗିବନି, ମାନେ ଛାଡ଼ିଯିବ କରେଇରୁ। ଆଉ ତାପରେ ସୋରିଷ ଟିକେ ଫୁଟେଇ ଦେଇକିରି ମାଛ ଭାଜିଦେବି ଆଉ।
ଠିକ୍ ଅଛି। ବୋଉ, ତେଲଟା ବୋଧେ ତାତିଗଲାଣି ଏବେ।
ନାଇଁ ନାଇଁ, ଆଉ ଟିକେ ଗରମ ହେଇଯାଉ। ତେଲଟା ଯେତେ ଗରମ ହବ କରେଇ ଦିହରେ ଚୁନା ମାଛ ଜମା ଭାଜିଲେ ଭାଙ୍ଗିବନି, ସେ ପୁରା ଗୋଟା ଗୋଟା ହେଇକିରି ରହିବ, ଲାଗିବନି ଜମା କରେଇରେ।
ଏଇଟା ଗୋଟେ ପାଠ ନା?
ହଁ, ଏଗୁଡ଼ା ତ ଆମ ଶାଶୁମାନେ ଆମକୁ ଶିଖେଇଥିଲେ, ଆମେ ତତେ ଶିଖଉଛୁ। ଆଉ ତୁ ଶିଖିକିରି ତୁ ସେମିତି କରିବୁ। ତୋ ବୋହୂ ଆସିଲେ ତୋ ବୋହୂକୁ ତୁ ବତେଇବୁ।
ମୋ ବୋଉ ଯଦି ରହିବନି, ମୁଁ କାହାକୁ ଶିଖେଇବି?
ଆସିବ ଆସିବ।
ଏବେ ତେଲଟା ତାତିଲାଣି, ପକେଇ ଦିଅନ୍ତୁ।
ହଁ, ମାଛ ପକେଇଦେଲେ ଝିଅ, ତେଲ ତାତିଗଲା ହେଲା।
ସବୁରେ ଏକା ସାଙ୍ଗେ ପଡ଼ିଯିବ?
ହଁ, ଏଠି ତ ଅଳ୍ପ ମାଛ ମୁଁ ଆଣିଛି ଆଉ। ଟିକେ ଗୋଳେଇ ଦେଲି, ଗୋଳେଇ ଦେଇକିରି ନା, କଡ଼େଇ ତାତିକିରି ପୁରା ଇଏ ହେଲେ ମାଛ ଜମା ଭାଙ୍ଗିବନି।
ଭାଙ୍ଗିବନି ନା?
କଡ଼େଇ ପୁରା ତେଲ ତାତିକିରି କଡ଼େଇ ତାତି ଯାଇଥିଲେ ଜମା ମାଛ ଭାଙ୍ଗିବନି।
ଏଇ ମସଲାଟାକୁ ବାଟିବା।
ମୁଁ ମାଛ ତ ଭାଜିବା ଭିତରେ ତୁ ଟିକେ ମସଲା ତ ମୁଁ ବି ବାଟିଦିଏ।
ଏବେ ବାଟିକି ନେଇ ଆସୁଛି।
ହଁ।
ବୋଉ, ଦେଖିଲେ, ମସଲାଟା ପୁରା ଭଲ ଭାବରେ ମୁଁ ବାଟି ଦେଇଛି।
ହଁ।
ହବ ତ?
ହଁ, ପାଲିସ ପୁରା କରିଦେଇଛୁ ଟି?
ହଁ।
ହଁ।
ତାହେଲେ ମସଲାକୁ ଆପଣ ପୁରା ଫାଇନ୍ ପେଷ୍ଟ କରିଦେବେ ଏଥିପାଇଁ। ଦେଖନ୍ତୁ।
ଦେଖେ ହେଲା, ଇଏ ମାଛ ନୁହଁ, ଏମିତି ପକେଇକିରି ଏମିତି କରେଇ ବୁଲେଇ ଦବୁ ହେଲା। ବୁଲେଇ ଦେଲେ ଚାରିଆଡ଼େ ତେଲଟା ବୁଲିଯିବ, ମାଛ ଜମା ଭାଙ୍ଗିବନି, ପୁରା ଗୋଟା ଗୋଟା ହେଇକିରି ରହିବ। ତାପରେ ମସଲା ତା ଦେହରେ ଦେଇଦେଲେ, ଖଟା ପକେଇଦେଲେ ମାଛ ଗୋଟି ଗୋଟି ହେଇକି ରହିବ ଆଉ।
ବୋଉ, ମାଛଟା ଭାଜି ହେଲା ନା?
ହଁ, ଦେଖୁନୁ, ମାଛ ପୁରା କଡ଼ାକିରି ମାଛଟା ଭାଜିବାନି। ଚୁନା ମାଛ ଟିକେ ଧର ତିନି ଭାଗ ମାଛଟା ଭଜା ହେଇଥିବ, ଆଉ ଗୋଟେ ଭାଗ ଟିକେ କଞ୍ଚା ଭଳିଆ ଥିବ, ତା ଭିତରେ ମସଲା ଦେଇଦେଲେ ବଢ଼ିଆ ଲାଗିବ।
ତାହେଲେ ଏବେ ମସଲା ଦେବା।
ହଁ, ଜଲ ପାଣି ଦେଇଦେଲି। ଆଉ ଟିକେ ଲଙ୍କା ଗୁଣ୍ଡ ଦେଲୁ, ଶୁଖିଲା ଲଙ୍କା ବାଟିଥିଲି ଯେ, ଆଉ ଟିକେ ପକା। ହଁ।
ଏବେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା।
ହଁ, ଜଲ ପାଣି ଦେଇ ଦେଇଛି ମାଛରେ ହେଲା। ଆଉ ଟିକେ ଫୁଟିଗଲାଠୁ ଆମ୍ବୁଲ ଟିକେ ପକେଇଦେବା। ସୋରିଷ ଟିକେ ଅଧା ସିଝିଗଲାଠୁ, ସୋରିଷ ମସଲାଟା ତ ଟିକେ ସିଝିଗଲାଠୁ ଆମ୍ବୁଲ ପକେଇଦେବା ଆଉ।
ଆଉ ବୋଉ, ଯୋଉ ଆପଣ କମଳା ରସ ଦେଇକି ଗୋଟେ ବନାନ୍ତି?
କମଳା ରସ ଯେ ଏବେ ତ କମଳା ତ ମିଳୁନି, ଏ ସିଜିନ୍ ତ ନୁହଁ, ଆଉ କମଳା ଏବେ କୋଉଠୁ ଆଣିବା? ନହେଲେ ତ ମୋର କମଳା ରସ ଦେବା ପାଇଁ ମୋର ଇଚ୍ଛା ଥିଲା।
ତାହେଲେ କମଳା ଆସିଲେ ଆଉ ଗୋଟେ ଦିନ କମଳା ରସ ଦେଇକି ସମସ୍ତଙ୍କୁ ଶିଖେଇବା।
କମଳା ରସ ସିଜିନ୍ ହଁ, ଟିକେ କମଳା ହେଲାଠୁ କମଳା ରସ ଦେଇକିରି ଆଉ ଗୋଟେ ଦିନ କରିବି, ତୁ ଶିଖିବୁ। ମୁଁ ଯୋଉଟା ଯୋଉଟା ଶିଖିଛି ତତେ ସେଇଟା ସେଇଟା ଶିଖେଇଦେବି, ତାପରେ ତୁ ତୋର
ଶିଖିବି, ମୁଁ ଯୋଉଟା ଯୋଉଟା ଶିଖିଛି ଆପଣଙ୍କୁ ଶିଖେଇଦେବି ଆଉ।
ମାଛ ଟିକେ ଆଉ ଫୁଟିଯାଉ, ଆମ୍ବୁଲ ପକେଇ ଦଉଛେ, ପକେଇଦେବା। ହଁ।
ସିଝିବ।
ହଁ।
ଏବେ ତାହେଲେ ଆମ୍ବୁଲକୁ ପକେଇଦେବା।
ହଁ, ବେଶୀ ଆମ୍ବୁଲ ପକେଇବାନି, ଖଟା ବେଶୀ ଲାଗିଲେ ଭଲ ଲାଗିବ।
ଆମେ ଦେଢ଼ ଖଣ୍ଡ ଆମ୍ବ ନେଇଛୁ। ଆପଣ ଯଦି ଅଧିକ ଖଟା ଖାଉଥିବେ, ତାହେଲେ 2 ଖଣ୍ଡ ନେଇପାରିବେ।
ହଁ, ଏ ଫାଳେ ଆଉ ଅଳ୍ପ ଟିକେ ପକେଇଦେଲେ ହେଇଯିବ। ମୁଁ ଅଳ୍ପ ମାଛ ତ ଆମର କରିଛି ଆଉ। ବୁଝିଲ, ଧନିଆ ପତ୍ର ପକେଇଦେଲେ ହେଲା, ତରକାରୀ ହେଇଗଲା। ଆଉ ଆମ୍ବୁଲ ତ ପଇଲା, ଧନିଆ ପତ୍ର ପଇଲା।
ଏବେ ରେଡ଼ି ହେଲା।
ରେଡ଼ି ହେଇଯିବ ଆଉ।
ଟିକେ ଠୁକଠୁକା ହେଇଗଲେ ତାକୁ ବାହାର କରିବା।
ଟିକେ, ହଁ, ପାଣି ହଁ, ପାଣି ଟିକେ ମରିଗଲେ ଜୁକଜୁକା ପୁରା ଠୁକଠୁକା ତ ତା ନା ଆଉ।
ପ୍ଲେଟକୁ କାଢ଼ିବା ଆଉ। ଦେଖନ୍ତୁ, ଆମର ଚୁନା ମାଛ ଠୁକଠୁକା ବହୁତ ଭଲ ଭାବରେ ପ୍ରସ୍ତୁତ କରିଦେଲେ। ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଆପଣମାନେ ବି କରନ୍ତୁ, ଦେଖିବେ କେମିତି ଲାଗୁଛି। ଯଦି ଆମ ଶାଶୁ ବୋହୂଙ୍କର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଆପଣମାନେ ଆମକୁ ଅଧିକରୁ ଅଧିକ ସବସ୍କ୍ରାଇବ୍ କରିବେ, ଅଧିକ ଭଲ ପାଇବା ଦେବେ। ଆମେ ଏମିତି ନୂଆ ନୂଆ ରେସିପି ଆପଣମାନଙ୍କ ପାଖକୁ ନେଇକି ଆସୁଥିବୁ। କ'ଣ କହୁଛନ୍ତି?
ହଁ, ସେୟା କରିବା ଆଉ।
ଆପଣ
ମୋତେ ଦେଶୀ ଜିନିଷ ଯାହା ମୁଁ ଜାଣିଛି, ମୁଁ ତୋତେ କରିକି ଶିଖେଇବି। ଆଉ ତୁ ମାନେ ଆଜିକାଲିକା ପିଲା ତ, ତମେ ଯାହା କରିବ ମୁଁ ତମଠୁ ଶିଖିବି ଆଉ।
ଆମେ ତ ଦୁଇ ଜଣ ଦୁଇ ଜଣଙ୍କୁ ଶିଖା ଶିଖି ହେବୁ। ଆପଣମାନେ ବି ଆମ ଭିଡ଼ିଓ ଦେଖିକି ଶିଖିବେ।
ଶିଖିବେ ଆଉ।
ଆପଣମାନେ ଶିଖିବେ। ତାହେଲେ ଆମେ ଏମିତି ନୂଆ ନୂଆ ରେସିପି ନେଇକି ଆସୁଥିବୁ। ଆମକୁ ଏମିତି ଭଲ ପାଇବା ଦେଉଥାନ୍ତୁ। ଏଥିରେ ଆମେ ରହୁଛୁ। ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।